ଡ୍ରାଇଭର ଆନ୍ଦୋଳନ ଓ ଶ୍ରମିକ ସଂଗଠନର ଧର୍ମଘଟ ଯୋଗୁଁ ସାରା ରାଜ୍ୟରେ ଅଚଳାବସ୍ଥା। ଟାଙ୍କିରୁ ସରି ସରି ଆସୁଛି ପେଟ୍ରୋଲ ଓ ଡିଜେଲ। କାଲି ସଙ୍କଟ ଉତ୍କଟ ହେବା ଆଶଙ୍କା। ଡ୍ରାଇଭରଙ୍କ ସହ ସରକାରଙ୍କ ଆଲୋଚନାରୁ ବାହାରି ପାରୁନି ନିଷ୍କର୍ଷ। ସାରା ରାଜ୍ୟରେ ଡାଇରିଆ ବଢ଼ାଇଲାଣି ଡର। ଗଞ୍ଜାମ, କଣାସ ଓ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। ଗଞ୍ଜାମରେ ଆଉ ଜଣଙ୍କ ମୃତ୍ୟୁ। ସପ୍ତାହକ ମଧ୍ୟରେ ପାଖାପାଖି 50 ଜଣ ଏମ୍କେସିଜିରେ ଭର୍ତ୍ତି। କଣାସରେ ଭୋଜିଭାତ ଉପରେ କଟକଣା। ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପତ୍ନୀ ମହୁଆ ମୈତ୍ରଙ୍କ ପୋଷ୍ଟକୁ ନେଇ ହଇଚଇ। ପଶ୍ଚିମବଙ୍ଗ ରାଜନୀତିରୁ ସିଧା ଓଡ଼ିଶା ରାଜନୀତିରେ ଏଣ୍ଟ୍ରି। ଝାରସୁଗୁଡ଼ାରେ ବାଂଲାଦେଶୀଙ୍କୁ ଅଟକ ରଖାଯିବା ପ୍ରସଙ୍ଗରେ ଭିଡିଓ ପୋଷ୍ଟ କରି ମୋହନ ସରକାରଙ୍କୁ ଟାର୍ଗେଟ। ବିଜେପିର ଜବାବ, ବିଜେଡି କହିପାରୁନି, ନୂଆ ବୋହୂ ମୁହଁରେ କୁହାଉଛି। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଭାରତୀ ଓ ତତ୍କାଳୀନ ଡିଏଫ୍ଓଙ୍କୁ ହାଇକୋର୍ଟଙ୍କ ଝଟକା। ପିଟିସନ ଖାରଜ, ଚାଲିବ ହତ୍ୟା ମାମଲା। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ହୋଇଥିଲା ଚ୍ୟାଲେଞ୍ଜ। ବିଜେଡିରୁ ଇସ୍ତଫା ଦେଲେ ସୁନୀତା ବିଶ୍ୱାଳ। ବିଜେଡି ମୁଖିଆଙ୍କୁ ପଠାଇଲେ ଇସ୍ତଫା ପତ୍ର। 2019ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ଲଢ଼ିଥିଲେ ନିର୍ବାଚନ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ବଡ଼ ଝିଅ ହେଉଛନ୍ତି ସୁନୀତା। ଶ୍ରୀମନ୍ଦିର ସୁରକ୍ଷାରେ ବଡ଼ ତ୍ରୁଟି। ମେଘନାଦ ପାଚେରୀ ଡେଇଁ ମନ୍ଦିର ଭିତରେ ପଶିଲେ ଦୁର୍ବୃତ୍ତ। ସିସିଟିଭିରେ ଭିଡିଓ ଭାଇରାଲ। ଯାଞ୍ଚ ପାଇଁ ଗଠନ ହେଲା କମିଟି। ଜିଲ୍ଲାପାଳ କହିଲେ ଆକ୍ସନ ହେବ। ବଡ଼ ପ୍ରଶ୍ନ, ଏତେ ଢିଲା କାହିଁକି? ଏବଂ ବଦଳିଲା ପୁରୁଣା ନିୟମ, ଆସିଲା ନୂଆ ବ୍ୟବସ୍ଥା। ବାବୁଙ୍କ ଆର୍ଥିକ କ୍ଷମତା ବଢ଼ାଇଲେ ସରକାର। ବିଭିନ୍ନ ବିଭାଗର ଟେଣ୍ଡର ପରିମାଣକୁ 50 କୋଟି ବୃଦ୍ଧି କରି ଅଧିକାରୀଙ୍କୁ କରାଗଲା ଆର୍ଥିକ କ୍ଷମତାଶାଳୀ। ଆଉ ଦରକାର ହେବନି ମନ୍ତ୍ରୀଙ୍କର ଅନୁମୋଦନ।